ଜୟ Jagannath, ଶୁଭ ସକାଳ। ଆଜିର ଦିନରେ ଯାହା ମାଘ ସପ୍ତମୀ, ଆଜି ମାଘ ସପ୍ତମୀରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ତ ଆଜିର ଦିନଟି ସମସ୍ତଙ୍କର ମଙ୍ଗଳ ହେଉ। ଆଜି ହେଉଛି ପବିତ୍ର ମାଘ ସପ୍ତମୀ, ଯାହାକି ସକାଳୁ ସକାଳୁ ସମସ୍ତେ ବୁଡ଼ ପକାଇ ବା ଗାଧୁଆ ସାରିକିନି ପ୍ରଭୁ ସୂର୍ଯ୍ୟଦେବଙ୍କୁ ଦର୍ଶନ କରିଥାନ୍ତି। ତ ସକାଳୁ ସକାଳୁ ଗାଧୁଆ ସାରି ପ୍ରଭୁଙ୍କ ଦର୍ଶନ କଲେ, ସୂର୍ଯ୍ୟଦେବଙ୍କୁ ଦର୍ଶନ କଲେ ଦିନଟି ଶୁଭ ହୁଏ ବା ପୁଣ୍ୟ ମିଳେ। ତ ଆଜିର ଦିନରେ ସେଥିପାଇଁ ଲୋକମାନେ ସକାଳୁ ସକାଳୁ ଉଠି ଗାଧେଇ ସାରି ପ୍ରଭୁଙ୍କୁ ଦର୍ଶନ କରନ୍ତି, ସୂର୍ଯ୍ୟଦେବଙ୍କୁ। ତ ଦେଖିପାରୁଥିବେ ସୂର୍ଯ୍ୟଦେବ ସକାଳୁ ଦର୍ଶନ ଦେଇଛନ୍ତି। ପାଗ ଭଲ ଅଛି, ସମୟ ପାଖାପାଖି 9ଟା ହେବ। ତ ଆଜି କିଛି ପୁଅର କାର୍ଯ୍ୟ ଅଛି, ତ ପୁଅର ଆଜି ଚୁଟି ପଡ଼ିବ ଠାକୁରଙ୍କ ପାଖରେ, ବାବା ଗୋରଖନାଥଙ୍କ ପାଖରେ। ତ family ବର୍ତ୍ତମାନ ସମସ୍ତେ ଆମେ ଗୋରଖନାଥଙ୍କ କତିକି ଯିବୁ, ମା ଶାରଳାଙ୍କ କତିରେ ବୁଲିକିନି ଆସିବୁ। ତ ଗାଡ଼ି ହେଇଛି, ଗାଡ଼ିରେ ଯିବୁ। ତ ସମସ୍ତେ ତଳେ ready ହେଉଛନ୍ତି, ଗାଡ଼ି ଆସିଗଲାଣି ପ୍ରାୟ। ତ ଆଜିର ଭିଡ଼ିଓଟି continue କରିବା ଆଗକୁ। ଚିକୁ ବର୍ତ୍ତମାନ ସଜ ହେଉଛନ୍ତି। ଆସ ଆସ ଯିବା Google. ଚିକୁ ବାବା ବର୍ତ୍ତମାନ ପୁରା ready. ଆଜି ବାବୁଙ୍କର ଚୁଟି ପଡ଼ିବ, କହୁନା ଟିକେ। ହଁ, ଆଜି ଚୁଟି ପଡ଼ିବ, ନଣ୍ଡା ହବ। ତ ସଜବାଜ ହେଇ ready. ହଁ, ମୋ ଚୁଟି କଣ ନଣ୍ଡା ହବ? ମୋ ଚୁଟି ଅଛି, ତୋର ଯିବର। ହଁ ହଁ, ଥାଉ, ଛି ଛି ଛି। ହଁ, ବାବା ready, ଗାଡ଼ି ବି ଆସିଲା। ତ ଏବେ ଯିବା, ଚଲ ଆସ ଆସ। ଗାଡ଼ି ଆସି ପହଞ୍ଚିଗଲା। ବର୍ତ୍ତମାନ ସମସ୍ତେ ready. ତ ଗାଡ଼ିରେ ବସି ସାରିଲେଣି, ଗାଡ଼ି ବାହାରିଲା, ବର୍ତ୍ତମାନ ଯିବେ, ଚାଲନ୍ତୁ। ତ ଆଗରେ ସମସ୍ତେ ବୋଲେରୋରେ ଯାଇଛନ୍ତି, ପଛରେ ଆମେ ବାଇକରେ ଯାଉଛୁ। ତ ଆମ ଘରଠାରୁ ଶାରଳାଙ୍କ ମନ୍ଦିର ବା ଗୋରଖନାଥଙ୍କ ପାଖକୁ ପାଖାପାଖି 30ରୁ 35 kilometre ହେବ। ତ ରାସ୍ତାରେ ଯାହା କିଛି ଦୃଶ୍ୟ ଆସିବ ଆପଣଙ୍କୁ ଦେଖେଇବି। ଯିବା ବାଟରେ ମହାପ୍ରଭୁ Jagannath ମାହାଳ ମନ୍ଦିର, ତ ଭିତରକୁ ଯିବା, ଟିକେ ଦର୍ଶନ କରି ଆଗକୁ ଯିବା, ଚାଲନ୍ତୁ ଯିବା। ଦେଖିପାରୁଥିବେ ମହାପ୍ରଭୁ ଜଗନ୍ନାଥଙ୍କୁ। ଆଜିର ଦିନରେ ଶୁଭ ଦିନଟି, ମହାପ୍ରଭୁ Jagannath ସାଙ୍ଗରେ ବଡ଼ ଭାଇ Balabhadra ଦେବ, ଭଉଣୀ Subhadra ଦେବୀ। ତ ଏପଟେ ମା ଲକ୍ଷ୍ମୀଙ୍କ ମନ୍ଦିର ଦେଖିପାରୁଥିବେ, ମା ଲକ୍ଷ୍ମୀଙ୍କ ଦର୍ଶନ ସରିଲାଣି। ମାହାଳ ମନ୍ଦିର ଜଗନ୍ନାଥଙ୍କ ଦର୍ଶନ ସରିଲା। ଶୁଭ ଦିନଟିଏ, ପ୍ରଭୁଙ୍କ ଦର୍ଶନ ସାରି ଆଗକୁ ବଢ଼ିବା। ବର୍ତ୍ତମାନ ଚାଲନ୍ତୁ ଯିବା। ଏପଟେ ମୁଖ୍ୟ ଦ୍ୱାର, ଏପଟେ ପଛ ଦ୍ୱାର, ଆମେ ପଛ ଦ୍ୱାର ଦେଇ ଯିବା ବାହାରକୁ, ଚାଲନ୍ତୁ।
ଦେଖିପାରୁଥିବେ ଆମେ ସୁକୁ ପାଇକା bridge ଉପରେ ଅଛୁ। ତ ଛୋଟିଆ ବ୍ରିଜଟେ, ଛୋଟିଆ ନଈଟେ ଦେଖିପାରୁଥିବେ, ଯାହା ନାଁ ସୁକୁ ପାଇକା କୁହାଯାଉଛି। ତ ପାଣି ଅଳ୍ପ ଅଛି, ଆଗକୁ ଦେଖିବେ ବାଲି ବହୁତ ଅଛି ଏପଟେ। ତ ଗାଁରେ ବର୍ତ୍ତମାନ ଚାରିଆଡ଼େ ଭକ୍ତି ଭରା ପରିବେଶ। ତ ସବୁଆଡ଼େ ଦେଖିବେ ନାମ କୀର୍ତ୍ତନ ଚାଲିଛି, ତା ସହିତ Saraswati ପୂଜା ବି ଚାଲିଛି। ତ ଭକ୍ତି ପରିବେଶ ଭିତରେ ବର୍ତ୍ତମାନ ଗାଁ ଗଣ୍ଡାରେ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଆମେ Mahanadi bridge ଉପରେ ଅଛୁ, ଦେଖିପାରୁଥିବେ। ଏପଟେ ହେଉଛି Mahanadi bridge, ଏପଟେ ଜଙ୍ଗଲ ଦେଖିପାରୁଥିବେ। ବର୍ତ୍ତମାନ ଇଏ ହେଉଛି Tarapur NH, ଏନ୍ଏଚ୍ରେ ବର୍ତ୍ତମାନ ଯାଉଛୁ। ଆଉ ଅଳ୍ପ ବାଟ ରହିଲା ଗୋରଖନାଥଙ୍କ ଗାଦି ଯିବା। ମନ୍ଦିର ଅଭିମୁଖେ ବର୍ତ୍ତମାନ ସମସ୍ତେ ମନ୍ଦିରର ମୁଖ୍ୟ ଦ୍ୱାର ଦେଖିପାରୁଥିବେ, ଏପଟେ ପ୍ରବେଶ କରି ଯିବା ପ୍ରଭୁ Gorakhnath ପୀଠ।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart so slow. But if you don't want to tell me now, I guess I'll never know. Losing almost all my energy. It's getting hard to talk to you, and I'm the only one who speaks. It's all the things you never show. There are the things I want to know. Secrets start in your heart so slow. But if you don't want to tell me now, I guess I'll never know. Here we go, turning all the wrongs into rights. Here we go, you can take me there tonight. Whoa, this life is all we own.
ଚୁଟି ପଡ଼ିବା ପାଇଁ ବର୍ତ୍ତମାନ ଲାଇନରେ ରହିଛି, ଦେଖିପାରୁଥିବେ ଆଗରେ ଭିଡ଼ ବହୁତ ଅଛି। ତ ସେଇଠି ଆଗରେ ଚୁଟି କଟା ହେଉଛି, ତ ଲାଇନରେ ରହିବାକୁ ପଡ଼ୁଛି ticket କରିକିନି। ତ ଆଜି ଦେଖିପାରୁଥିବେ ଭିଡ଼ କେତେ ଅଛି, ତ ଲାଇନରେ ରହିବାକୁ ପଡ଼ୁଛି ସେଥିପାଇଁ। ଆଜିର ଦିନଟି ଶୁଭ ଥିବାରୁ ଭିଡ଼ ଧୀରେ ଧୀରେ ଜମୁଛି, ଦେଖିପାରୁଥିବେ।
ବଢିଆ ଛୁଆଟା, ତାକୁ କହୁଛ ଏମିତି?
ପାଟି କଣ ନା ରହନି, ଏ ତ ପାଟି ଖୋଲିଲେ ବହୁତ ଘର ପାଟି।
ତ ଏପଟେ ଭିଡ଼ ଦେଖିପାରୁଥିବେ, ମଧ୍ୟାହ୍ନ ସମୟ, ଏପଟେ ବାବାଙ୍କ ପହଡ଼ ପଡ଼ିସାରିଛି। ତ ବର୍ତ୍ତମାନ ସବୁ କାମ ସରିଲାଣି ମନ୍ଦିରରୁ, ତ ଆସିଥିବା ସମସ୍ତେ ଖାଇ ବସିଛନ୍ତି। ଗୋରଖନାଥଙ୍କ ପାଖରେ କାର୍ଯ୍ୟ ସରିଲା, ବର୍ତ୍ତମାନ Sarala ମନ୍ଦିର ଅଭିମୁଖେ ବାହାରୁଛୁ। Sarala ମନ୍ଦିର ମାଆଙ୍କୁ ଟିକେ ଦର୍ଶନ କରି ଘରକୁ ଫେରିବୁ। ତାର ମା ଶାରଳାଙ୍କ ପୀଠ ପାଖାପାଖି ହେଇଗଲୁଣି, ଦେଖିପାରୁଥିବେ। ମା ଶାରଳାଙ୍କ ପୀଠରେ ଥିବା ମନ୍ଦିରଟିଏ ଦେଖିପାରୁଥିବେ। ଏଇଠି ଦାରୁ ଥିଲା, ଯାହାକି ଲିମ୍ବ ବୃକ୍ଷ ଥିଲା, ବଡ଼ ଲିମ୍ବ ବୃକ୍ଷ। ତ ମାଙ୍କ ଆଦେଶରେ ପ୍ରଭୁ ବଳଦେବଙ୍କର ଦାରୁ ଏଇଠୁ ମିଳିଥିଲା। ତ ଗଛ କଟା ହେଇଗଲା ପରେ ଜାଣିପାରୁଥିବେ ଏଇ ଜାଗାରେ ନୂଆ ମନ୍ଦିରଟିଏ ତୋଳା ହେଇଛି। ଇଏ ହେଉଛି ସେଇ ଜାଗା, ପ୍ରଭୁ ବଳଭଦ୍ରଙ୍କର ଦାରୁ ଥିଲା, ତ ବର୍ତ୍ତମାନ ମନ୍ଦିର ରୂପରେ ଅଛି। ଇଏ ହେଉଛି ମା ଶାରଳାଙ୍କ ପୀଠ, ଦେଖିପାରୁଥିବେ ମା Sarala ପୀଠର ଇଏ ଦାଣ୍ଡ। ମା ଶାରଳାଙ୍କ ଚନ୍ଦନ ପୋଖରୀ ଦେଖିପାରୁଥିବେ, ବହୁତ ବଡ଼। ପ୍ରବେଶ ଦ୍ୱାର। Covid କଟକଣା ଯୋଗୁଁ ମନ୍ଦିର ଭିତରକୁ camera allow ନାହିଁ, ସେଥିପାଇଁ ମନ୍ଦିର ଭିତରକୁ camera ନେଇ ହେଲା ନାହିଁ। ତ ବାହାରର ସମ୍ପୂର୍ଣ୍ଣ କିଛି ଦୃଶ୍ୟ ଦେଖୁଥିବେ ଏଇଭଳି। ତ ଚିକୁ ବାବା ନଣ୍ଡା ହେଇଯାଇଛନ୍ତି, ଦେଖିପାରୁଥିବେ। ତ କାର୍ଯ୍ୟ ସବୁ ସରିଲାଣି, ମନ୍ଦିର ବାଡ଼ି ବୁଲା, ଘରକୁ ବର୍ତ୍ତମାନ ଫେରିବା। ତ ଦିନମାନ ବୁଲା ସରିଲା, ଘରକୁ ବର୍ତ୍ତମାନ ଫେରୁଛୁ। ତ ଦେଖିପାରୁଥିବେ ପଛପଟେ ସୂର୍ଯ୍ୟ ବୁଡ଼ୁଛନ୍ତି। ଆଜିର ପୁଣ୍ୟ ଦିନରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ତ ଦେଖିପାରୁଥିବେ। ତ ରହୁଛୁ, ଆଜିର video କେମିତି ଲାଗିଲା ମତାମତ ଜଣାଇବେ, ଗୋଟେ like କରିବେ, ଅନ୍ୟମାନଙ୍କୁ share କରିବେ। ଜୟ Jagannath.